ତିଲୋତ୍ତମା ଆସିଅଛି କାମାକ୍ଷୀ ନାମରେ ଦେବତାମାନଙ୍କର ଉପକାର କରି ହିରଣ୍ୟକଶିପୁର ସର୍ବନାଶ କରିବାକୁ। ଆଜି ମୁଁ ଶୁଣିବାକୁ ପାଉଛି ଯେ ପ୍ରହ୍ଲାଦ ଶିବନାମ ପରିବର୍ତ୍ତେ ହରିନାମ ଭଜନ କରୁଛି। ଏହା ଶୀଘ୍ର ଯାଇ ରାଜାଙ୍କୁ କହି ପ୍ରହ୍ଲାଦକୁ ଏହି ଦଣ୍ଡରେ ଦଣ୍ଡିତ କରିବି, ତା ଫଳରେ ଯେପରିକି ହିରଣ୍ୟର ମୃତ୍ୟୁ ହେବ।
ଜ୍ୟେଷ୍ଠ ମାତା,
ତୁମର ଏଠାରେ ନାହାନ୍ତି।
ଆଉ କିଏ ତୁମେ ସେଇ ରାଜସିଂହାସନରେ ବସିଛ?
ମୁଁ ହେଉଛି ତୁମର ନୂତନ ରାଜମାତା।
ନୂତନ ରାଜମାତା? ମୁଁ ଯେ ତମର କଥାରୁ କିଛି ବୁଝିପାରୁନାହିଁ।
ତୁମରି ଜ୍ୟେଷ୍ଠ ପିତା ମୋତେ ନୂତନ ବିବାହ କରିଛନ୍ତି।
ନୂତନ ବିବାହ କରିଛନ୍ତି? ଲୀଳାବତୀ ପରି ସ୍ତ୍ରୀ ଥାଉ ଥାଉ, ପ୍ରହ୍ଲାଦ ପରି ପୁତ୍ର ଥାଉ ଥାଉ ଜ୍ୟେଷ୍ଠ ପିତା ତୁମକୁ ନୂତନ ବିବାହ କରିଛନ୍ତି? ନା, ଏହା ଯେ ମୋ ପକ୍ଷେ ଅସମ୍ଭବ। ତୁ ଆସିଛୁ ଗୋଟେ କାଳ ସର୍ପଣୀ, କେବଳ ଆମର ବଂଶକୁ ଧ୍ୱଂସ କରିବା ଲାଗି।
ମୁଁ କାଳ ସର୍ପଣୀ? ତୁ ତାହେଲେ ଏଠାକୁ ଆସିଛୁ କାହିଁକି?
ମୁଁ ଯାଇଥିଲି ଗୁରୁଙ୍କ ଗୃହକୁ, ଏଠାକୁ ଆସିଲି ମୋର ଜ୍ୟେଷ୍ଠ ମାତାକୁ ଦେଖା କରିବାକୁ।
ଗୁରୁଙ୍କ ଗୃହରେ ଏହା ଶିକ୍ଷା ପାଇଛ ନା ଗ୍ରହନାଦ?
ହଁ, ଗୁରୁଙ୍କ ଗୃହରେ ଏହା ଶିକ୍ଷା ପାଇଛି।
ତାହେଲେ ଏହି ରାଜପ୍ରସାଦକୁ ଆସିଲୁ କାହିଁକି? ଏଇଟା ତ ତାର ବିଦ୍ୟା କ୍ଷେତ୍ର ନୁହେଁ।
ଆଉ କ୍ଷେତ୍ର କେଉଁଠାରେ?
ତୁମ ଜ୍ୟେଷ୍ଠ ପିତାଙ୍କ ଆଡ଼ ସ୍ଥାନରେ।
ଜଣାଲେ ଯାଇପାରେ। ରାଜା ବର୍ତ୍ତମାନ ଥାଉ ଥାଉ ରାଜ୍ୟଟା ଯଦି ଅରାଜକ ହୁଏ, ତାର ରାଜ୍ୟରେ ଯଶ ସାଜି ତିଳେ ହେଲେ ଅବସାନ ଘଟିବାକୁ ଦେବି ନାହିଁ। ପ୍ରଜାମାନେ ଯେ ନ ଖାଇ ନ ପିଇ ଭୋକ ଉପାସରେ ଛଟପଟ ହୋଇ ମରିବେ, ଆଉ ତୁମ ପରଲୋକ ଗୁଡାକ ଦୁଇ ହାତ ପୁରାଇ ରାଜଭୋଗ ପାଇବେ ନା, ଏହା ଜମା ପକେ ଅସମ୍ଭବ।
ଦେଖ ଗ୍ରହନାଦ, ଶୀଘ୍ର ଏହି ସ୍ଥାନ ପରିତ୍ୟାଗ କର, ନଚେତ ତମେ ଶାସ୍ତି ପାଇବ।
ଶାସ୍ତି? ଶାସ୍ତି ପୁଣି ମତେ ଦବ କିଏ? ମୁଁ ଯାଏ ବାବାଙ୍କ ନିକଟରୁ ପରାମର୍ଶ ନେଇ ତାପରେ ନେବି ତୋର ପ୍ରତିଶୋଧ। ହଁ, ତାପରେ ନେବି ତୋର ପ୍ରତିଶୋଧ।
ଆରେ ଯା, ଦେଖେ ଗ୍ରହନାଦ, ତୁ ଯଦି ମୋ ରାଜ୍ୟ କାର୍ଯ୍ୟରେ ବାଧା ଦେବୁ, ମୁଁ ତାହେଲେ ତତେ ଜୀବନ୍ତ ସମାଧି ଦେବି।
ରାଣୀ, ରାଣୀ, ତୁମେ ଏଠାରେ କାହାକୁ ଅପେକ୍ଷା କରିଛ?
କେବଳ ଆପଣଙ୍କ ଅପେକ୍ଷାରେ ସ୍ୱାମୀ। ଏଭଳି ଆରାଧ୍ୟ ଦେବତା ଏ ସଂସାର ମଧ୍ୟରେ ମୋର ଆଉ କିଏ ଅଛନ୍ତି ଯେ ମୁଁ ତାକୁ ପୁଣି ଅପେକ୍ଷା କରିବି?
ଧନ୍ୟ ରାଣୀ, ଧନ୍ୟ ତୁମେ। ତୁମ ରୂପ ଯେପରି ସୁନ୍ଦର, ତୁମ ବୁଦ୍ଧି ମଧ୍ୟ ତାଠାରୁ ବେଶୀ। ତୁମକୁ ପାଇ ମୋ ଜୀବନ ଆଜି ଧନ୍ୟ ହୋଇଛି।
ସ୍ୱାମୀ, ସେସବୁ ହେଉଛି ପାର୍ବତୀ ପତିଙ୍କ ଖେଳିନୀଳା। ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ଆପଣଙ୍କ ପୁତ୍ର ଶିବଭକ୍ତର ସନ୍ତାନ ହୋଇ ସେ ପୁଣି ହରିନାମ ଭଜନ କରୁଛି। ପ୍ରତିକାର କରନ୍ତୁ ମହାରାଜ।
ଏ କି ଅସମ୍ଭବ କଥା କହୁଛ ରାଣୀ? ମୋର ପୁତ୍ର ପ୍ରହ୍ଲାଦ ଶିବ ନାମ ପରିବର୍ତ୍ତେ ଦାନବ ହରିର ପ୍ରଶଂସା କରୁଛି। ମୁଁ ଆଜି ତାକୁ ଯଥାୋଚିତ ଦଣ୍ଡ ବିଧାନ କରିବି।
ମହାରାଜ, ପ୍ରଥମେ ପ୍ରହ୍ଲାଦ ଡାକି ବୁଝେଇ ଦିଅ ତାରେ। ସେ ଯଦି ହରିନାମ ଭୁଲି ଶିବ ନାମ ଭଜନ କରେ, ତାହେଲେ ତାଙ୍କୁ ରକ୍ଷା ଅଛି, ନଚେତ ତାକୁ ଉପଯୁକ୍ତ ଶାସ୍ତି ଦେବେ।
ତା ପୂର୍ବରୁ ମୁଁ ମଧ୍ୟ ପ୍ରତିଜ୍ଞା କରିଛି ରାଣୀ, ମୋର ଏଇ ଶିବ ଭକ୍ତ ରାଜ୍ୟରେ ଯେ କି ବିଷ୍ଣୁ ନାମ ଉଚ୍ଚାରଣ କରିବ, ପୁତ୍ର ହେଲେ ମଧ୍ୟ ତାର କ୍ଷମା ନାହିଁ।
ଏହା ଠିକ ପ୍ରତିଜ୍ଞା କରିଛନ୍ତି ମହାରାଜ। ତା ନହେଲେ ହରିଭକ୍ତମାନଙ୍କୁ ପାରି ହେବ ନାହିଁ। ସେମାନେ ସବୁବେଳେ ଶିବଙ୍କ ନାମରେ ଦୁର୍ନୀତି ଗାଇବେ।
ତେବେ ଆସ ରାଣୀ, ମତେ ତାର ପ୍ରତିକାର କରିବାକୁ ହେବ।
ତେବେ ଚାଲନ୍ତୁ ମହାରାଜ।
କ'ଣ କରିବି? କିପରି ଦୁଃଖୀ ଜନମାନଙ୍କୁ ଉଦ୍ଧାର କରିବି?
ବାବାଙ୍କ ଅନ୍ୟାୟ ଅତ୍ୟାଚାର ଯେ ସାରା ପୃଥିବୀ କମ୍ପି ଉଠୁଛି, ତାଙ୍କରି ଭୟରେ କେହି ହେଲେ ଶାନ୍ତିରେ ରହିପାରୁନାହାନ୍ତି। ହେ ଭଗବାନ, ଅନ୍ଧକାରର ପଥହରା ପଥିକ ମୁଁ, ମୋତେ ସପାପଥ ଦେଖାଅ ପ୍ରଭୁ, ମୋତେ ସପାପଥ ଦେଖାଅ।
କୁମାର, କୁମାର, ରାଜା କାହାନ୍ତି?
କାହିଁକି ସଦାଶିବ?
ମୋର କିଛି କହିବାର ଅଛି।
କଣ କହିବାର ଅଛି?
ଅନେକ କିଛି କହିବାର ଅଛି। ଗରିବ ବୋଲିକି ବଞ୍ଚାଇ ରଖିଛି ରାଜା, ପେଟକୁ ଦାନା ନାହିଁ, ପିନ୍ଧିବାକୁ କନା ନାହିଁ, ଭୋକ ଉପବାସରେ ଛଟପଟ ହୋଇ ମରୁଛି। ଛାତିକୁ ପଥର କରି ଆମକୁ ସବୁ କିଛି ସହିବାକୁ ହେଲା। ତାପରେ ନୃଶଂସମାନେ ଆମ ଗୃହ ମଧ୍ୟ ପ୍ରବେଶ କରି ଆମର ଝିଅ ବୋହୂଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ତାହା ବି ଦେଖି ଆମେ ନୀରବରେ ସହ୍ୟ କରି ରହିଛୁ। କେତେ ଆମେ ଗରିବ ହେଲୁ ବୋଲି ଆମର କଣ ମାନ ସମ୍ମାନ ନାହିଁ? ଆମର କଣ ଜାତୀୟର ମମତା ନାହିଁ? ଆମର ଆହାର ଚାଲି ଯାଇଛି ବୋଲି ଆମର କଣ ମାନ ସମ୍ମାନ ଚାଲି ଯାଇଛି? କାହିଁ ସେ ରାଜା ଆଜି ଏହାର ଉଚିତ ବିଚାର କରିବାକୁ ହେବ। ନଚେତ ଏହି ରାଜବାଟିରେ ନିଆଁ ଲଗାଇ ପୋଡ଼ି ଜାଳି ପାଉଁଶ କରିଦେବି। ହଁ, ଏହି ରାଜବାଟିରେ ନିଆଁ ଲଗାଇ ପୋଡ଼ି ଜାଳି ପାଉଁଶ।
କଣ ହେଇଛି ତୁମର? ଏହି ରାଜବାଟୀରେ ପଶି ପାଟି କରୁଛ କାହିଁକି?
ଓ, ମାନ ଚାଲିଗଲା ବୋଧେ। ଭାରି ତ ତୁମମାନଙ୍କର ମାନ ସମ୍ମାନ। ଛୋଟ ଲୋକମାନଙ୍କ ଗୃହ ମଧ୍ୟ ବଡ଼ ଲୋକମାନେ ପ୍ରବେଶ କରି ଯେତେବେଳେ ତାଙ୍କର ଝିଅ ବୋହୂଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ସେତେବେଳେ କଣ ତୁମର ବୁଝିବାର ଶକ୍ତି ନଥାଉଛି? ସେତେବେଳେ କଣ ତୁମର ବିଚାର କରିବାର ଶକ୍ତି ନଥାଉଛି?
କିଏ ତୁମ ଗୃହ ମଧ୍ୟ ବସି ଅତ୍ୟାଚାର କରିଛି?
ତୁମରି ରାଜପୁତ୍ର ଗ୍ରହନାଦ।
ଗ୍ରହନାଦ, ଏ ଘଟଣା କଣ ମୁଁ ଯେ କିଛି ବୁଝିପାରୁନାହିଁ।
ମୁଁ ବି ସେଇ କଥା ପଚାରୁଛି ବାବା।
ସଦାଶିବ, ସତ୍ୟ ବଚନ ପ୍ରକାଶ କର, ଏ ଘଟଣା କଣ?
ସମ୍ରାଟ, ଏ ସଦାଶିବ ତା ଜୀବନରେ କେବେ ହେଲେ ମିଥ୍ୟା କଥା କହିନାହିଁ ସମ୍ରାଟ, ଏହା ଯେ ସମ୍ପୂର୍ଣ୍ଣ ସତ୍ୟ।
ଓ, ଶେଷରେ ବି ଏହା ଶୁଣିବାକୁ ଥିଲା ଗ୍ରହନାଦ।
ଏତିକି ନୁହେଁ ସମ୍ରାଟ, ଆହୁରି ଅନେକ କିଛି ଶୁଣିବାକୁ ପାଇବେ।
ରାଜ୍ୟରେ ଶୃଙ୍ଖଳା ନଥିଲେ ଏପରି ଅଭିଯୋଗ ଶୁଣିବା ବିଚିତ୍ର ନୁହେଁ ବାବା।
ଗ୍ରହନାଦ, ଅଭିଯୋଗ କେବଳ ତୋରି ବିରୁଦ୍ଧରେ।
ସମ୍ରାଟ, ଏହିଭଳି ପୁତ୍ରକୁ ଉପଯୁକ୍ତ ଶାସ୍ତି ଦିଅନ୍ତୁ।
ରାଣୀ, ସେ ଯଦି ତୁମ ଭାଇ ହୋଇଥାନ୍ତା?
ସେ ଯେ ହେଉନା କାହିଁକି ମହାରାଜ, ସେ ଭାଇ ହେଲେ ମଧ୍ୟ ମୁଁ ତାକୁ କେବେ କ୍ଷମା ଦେବି ନାହିଁ।
ମୁଁ ମଧ୍ୟ ତାହା ଚାହେଁ ବାବା। ମହାରାଜାଙ୍କ ପୁତ୍ର ହେଲେ ମଧ୍ୟ ରାଜବିଚାରରେ ଯେପରିକି ତାର କ୍ଷମା ନଥାଏ। ତୁମେ ଏହାର ବିଚାର କର ବାବା, ରାଜ୍ୟରେ ଏପରି ନାଲିସ ଚାଲିଛି।
ରାଜ୍ୟରେ କେବଳ ମୋର ନାଲିସ ନୁହେଁ ମହାରାଜ, ଆପଣଙ୍କ ଲୋକମାନେ ଆମ ପରି ଦୁଃଖୀ ଗରିବର ସରଳ ସୁଯୋଗ ପାଇ ଆମ ଝିଅ ବୋହୂଙ୍କ ପ୍ରତି ନାନା ପ୍ରଲୋଭନ ଦେଖାଇ ଆମ ଝିଅ ବୋହୂଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି। କିନ୍ତୁ ପ୍ରାଣ ଭୟରେ ଆପଣଙ୍କ ଆଗରେ କେହି ହେଲେ ମୁହଁ ଖୋଲି କହିପାରୁନାହାନ୍ତି। ତୁମେ ଏହାର ବିଚାର କର ମହାରାଜ, ତୁମେ ଏହାର ବିଚାର କର।
ମୁଁ ଏହାର ସଠିକ ଖବର କହିବି ମହାରାଜ।
ଏ ବିଷୟରେ କଣ ଜାଣିଛ ସେନାପତି?
ମୁଁ ଆସିଲା ବେଳକୁ ଗୋଟିଏ ବାଳିକା କାନ୍ଦି କାନ୍ଦି କହିଲା, ଯୁବରାଜ ଗ୍ରହନାଦ ତାର ସମସ୍ତ ଜିନିଷ ତକ ଛଡ଼େଇ ନେଇଯାଇଛି।
ଝିଅ ମୋର କାନ୍ଦୁଛି, କୁହ ବାବୁ, ଝିଅ ମୋର କେଉଁଠି ରହି କାନ୍ଦୁଛି? ନା ନା, ଆମ ପରି ଦୁଃଖୀ ଗରିବର ଦୁଃଖ ବୁଝିବା ପାଇଁ ଏଠାରେ କେହି ନାହାନ୍ତି। ମୁଁ ଯାଉଛି ରାଜା, ଅପରାଧ ଦେଖି ଦଣ୍ଡ ବିଧାନ କର। ହଁ, ଅପରାଧ ଦେଖି ଦଣ୍ଡ ବିଧାନ କର।
ଗ୍ରହନାଦ, ତୁ ଆମ ଦାନବ କୂଳକୁ କଳଙ୍କିତ କରିବା ଅପରାଧରେ ମୁଁ ଆଜି ତତେ ଯଥାୋଚିତ ଦଣ୍ଡ ବିଧାନ କରିବି।
ହଁ ସମ୍ରାଟ, ଏହିଭଳି ପିତୃଦ୍ରୋହୀ ପୁତ୍ରକୁ ଉପଯୁକ୍ତ ଶାସ୍ତି ଦିଅନ୍ତୁ।
ଗ୍ରହନାଦ, ଆଜି ଠାରୁ ତତେ ନିର୍ବାସନ ଦଣ୍ଡ ଧାର୍ଯ୍ୟ କରାଗଲା। ଅତି ଶୀଘ୍ର ରାଜ୍ୟ ପରିତ୍ୟାଗ କର, ନଚେତ୍ ପ୍ରାଣରେ ନ ମାରି ମୁଁ ତତେ ଜୀବନ୍ତ ସମାଧି ଦେବି।
ମୁଁ ଯିବି, ମୁଁ ଯିବି ବାବା, କିନ୍ତୁ ଯିବା ପୂର୍ବରୁ ଏତିକି ମାତ୍ର ମନେ ରଖିଥାଅ, ଏହି ନାରୀର କୁମନ୍ତ୍ରଣାରେ ସେନାପତିର ଚକ୍ରାନ୍ତରେ ତୁମର ଏଇ ରାଜ ସିଂହାସନ ମାଟିରେ ମିଶି ଧୂଳିସାତ ହେଇଯିବ, ଆଉ ତା ସଙ୍ଗେ ସଙ୍ଗେ ଆପଣ ମଧ୍ୟ ମୃତ୍ୟୁ ପଥରେ ଯାତ୍ରୀ ହେବେ। ଶେଷ ଥର ପାଇଁ ଏତିକି ମାତ୍ର କହିଯାଉଛି ବାବା, ଏହି ଗ୍ରହନାଦର କଥାକୁ ଝୁରି ଝୁରି ମରିବେ। ବର୍ତ୍ତମାନ ଆପଣଙ୍କଠାରୁ ବିଦାୟ।
ଯା ଗ୍ରହନାଦ, ମୁଁ ତୋର ହିତ ଉପଦେଶ ଶୁଣିବାକୁ ଚାହେଁ ନା। ଆସ ରାଣୀ।
ତେବେ ଚାଲନ୍ତୁ ମହାରାଜ।
ପଦ ପଦ ବାକ୍ୟରେ ଜଗତ ଉଲ୍ଟି ଯାଏ। ଜୟ ସତ୍ୟ ପଛରେ କଣ ଦେଖା ହୁଏ?